ଚକ୍ରରେ ପଡ଼ି ଆଜି ହରାଇଲେ ସୀତାକୁ ମୋର। ବିଧିର ବିଡ଼ମ୍ବନାରେ ଆଜି ଆମେ ହୋଇଅଛ ବନବାସୀ। ଲକ୍ଷ୍ମଣରେ, ସୀତା ବିନୁ, ସୀତା ବିନୁ ମୋତେ ସବୁ ଦିଶଇ ଅନ୍ଧାର। ଶେଷରେ ଯେତେବେଳେ ଫେରିବି ଅଯୋଧ୍ୟା ନଗରରୁ 14 ବର୍ଷ ଅନ୍ତେ, କି ବୋଲିବେ ପ୍ରଜା ମୋତେ? ଆଉ କେମନ୍ତେ ପ୍ରକାରେ ଦେବି କନ୍ୟାର ସନ୍ଦେଶ ଜନକ ରାଜାକୁ ତାଙ୍କର? ଲକ୍ଷ୍ମଣରେ, ସୀତା ବିନୁ, ସୀତା ବିନୁ ଦିଶଇ ଅନ୍ଧକାର ମୋତେ ସବୁ କିଛି। ବାବୁଲଇ କ୍ଷଣ ଅନୁକ୍ଷଣ ମୋର ହୃଦୟ ବାଜୁଛି କର କର ସନା କନକା ନୀଳାକୁ କେମନ୍ତେ କରିବି ଦେଖାରେ, ଝୁରି ଝୁରି ତାକୁ ନିଦ୍ରା ନ ଆସେ ମୋ ନୟନକୁ ରେ, ଝୁରି ଝୁରି ତାକୁ। ପାଶେ ଥିଲା ପରି ଦିଶୁଅଛି ନେତ୍ରେ, ଶୁଭେ ତାର ବୀଣା ପାଣି। ଏଣି ନୟନକୁ ପରଜି ଥିବା କେମନ୍ତେ ବସିବି ପୁଣି ରେ ବାବୁ କ୍ଷଣ ଧିକ ଧିକ ଭକ୍ଷତ୍ରୀ ପଣରେ ବାବୁ କ୍ଷଣ। ରାଜଗାଦି ନେଇ ବାଦି ହେଲା ହେଲା ମତେ ଅବସ୍ଥା। ନିନ୍ଦିବି କାହାକୁ ଓ ନିଜ ମାକୁ ଆବର ମଧ୍ୟମ ମାତାରେ କେତେ କଲା ଛନ୍ଦ ଭାବି କହଇ ଦୋଳ ଗୋବିନ୍ଦ ରେ, କେତେ କଲା ଛନ୍ଦ।
ଭାଇ, ଆଉ ବୃଥାରେ ଅନୁତାପ କରି ଲାଭ ବା କଣ? ଯେଉଁଦିନୁ ରାଜ୍ୟ ଲାଭ ହେଲା ଦିବା ସ୍ୱପ୍ନ, ଯେଉଁଦିନୁ କୈକେୟା କପଟ ହେଲେ ଆମେ ବନବାସୀ, ସେହି ଦିନୁ ବିଧି ହେଲା ଆମ୍ଭର ପ୍ରତିକୂଳ।
ହଁ ରେ ଲକ୍ଷ୍ମଣ, ସତ୍ୟ କହିଅଛୁ ତୁହି। ବନସ୍ତରେ ରହି ହରାଇଲି ପିତାଙ୍କୁ ମୋହର, ନ ଦେଖି ପାରିଲି ମୁଖ ତାଙ୍କର ମୃତ୍ୟୁ ସମୟରେ।
ଆଉ ଶେଷରେ ମୋର କର୍ମ ଦୋଷରେ ହରାଇଲି ପ୍ରିୟାକୁ ମୋହର। ଲକ୍ଷ୍ମଣରେ, କି କରିବା ଏବେ? ସବୁ ଆମର ଭାଗ୍ୟର ବିଡ଼ମ୍ବନା।
ଭାଇ, ମନେ ପଡ଼େ ମୋର କବନ୍ଧ ରାକ୍ଷସର କଥା। ମରିଲା ବେଳେ ସେ ଆମକୁ କହିଥିଲା ଯିବା ପାଇଁ ଋଷ୍ୟମୁଖଗିରି, ସେଠାରେ ଭେଟିବା ପାଇଁ ସୁଗ୍ରୀବଙ୍କ ସମିତେ। ଯଦି କିଛି ସାହାଯ୍ୟ ମିଳେ ତାଙ୍କ ଠାରୁ, ଆପ୍ରାଣ ଚେଷ୍ଟା କରିବା ଆମେ ପାଇବା ପାଇଁ ମାତା ଜାନକୀଙ୍କୁ।
ହରେ ଲକ୍ଷ୍ମଣ, ସତ୍ୟ କହିଅଛୁ ତୁହି, ସମ୍ମତ ମଧ୍ୟ କଥାରେ ମୁଁ ତୋହର। ଚାଲ ଏବେ ଯିବା ଅରଣ୍ୟ ମଧ୍ୟକୁ, କିଛି ବାଟ ଅନ୍ୱେଷଣ କରିବା ପାଇଁ ଋଷ୍ୟମୁଖଗିରି।
ଆଜ୍ଞା ଭାଇ, ଏହା ହିଁ ଗୋଟେ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ ଯିବା ପାଇଁ ଋଷ୍ୟମୁଖଗିରି।
ଆସ ଲକ୍ଷ୍ମଣ।
ଚାଲନ୍ତୁ ଭାଇ।
ଲକ୍ଷ୍ମଣରେ।
ଭାଇ।
ଚାହୁଁ ଚାହୁଁ ଅନେକ ଦୂରକୁ ଆସିଲେଣି ଆମେ ଅରଣ୍ୟ ମଧ୍ୟରେ, କିନ୍ତୁ କାହିଁ ସେ ଋଷ୍ୟମୁଖଗିରି? କାହାକୁ ଅବା ପଚାରିବା ପଥ? ଲକ୍ଷ୍ମଣରେ, ନିଘଞ୍ଚ ଅରଣ୍ୟ ମଧ୍ୟରେ ସାହା ହେବା ପାଇଁ କାହିଁ କାହାର ତ ଦେଖା ମିଳୁନାହିଁ।
ଭାଇ, ଚାହିଁ ଦେଖବାରେ କେହି ଜଣେ ସେହି ଦିଗରୁ ଆସିବାର ହୁଏ ଅନୁମାନ।
ଆରେ ଲକ୍ଷ୍ମଣ, ମୋତେ ମଧ୍ୟ ସେହିପରି ହୋଇ ଅନୁମାନ। ଏଇ ଦିଗରୁ କେହି ଜଣେ ଆସିବାର ଆମ ଆଡ଼କୁ ହୋଇ ଅନୁମାନ। ଅପେକ୍ଷା କରିବା, ଯଦି ଆସିବେ ପାଖକୁ ଆମର, ତେବେ ପଚାରିବା ପଥ ତାହାଙ୍କୁ ଯିବା ପାଇଁ ଋଷ୍ୟମୁଖଗିରି।
କିଏ ତୁମ୍ଭେ ବୀର? କିମ୍ପାଇଁ ବୁଲୁଛ ଏ ବନସ୍ତ ମଧ୍ୟରେ? ବହି କୃପା ଚିତ୍ତେ କହିବ କି ମତେ, କି ନାମ ଅଟେ ତୁମ୍ଭର? କିଏ ତୁମ୍ଭ ପିତା, କିଏ ତୁମ୍ଭ ମାତା, କେଉଁ ଦେଶେ ତୁମ୍ଭ ଘର?
ଅଯୋଧ୍ୟା ଦେଶରେ ଘର ପିତା ମୋର ଦଶରଥ, ମୁଁ ଅଟେ ତାଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର। ଏ କାଳରେ ପିତା ମୋର ନେଲେ ନିଷ୍ପତ୍ତି ଦେଇ ଅଯୋଧ୍ୟାର ରାଜ୍ୟଭାର ସୁଖରେ କଟାଇବେ କାଳ। କିନ୍ତୁ ବିଧିର ବିଧାନ ଥିଲା ଆଉ କିଛି ଅଲଗା। ପିତାଙ୍କୁ ସତ୍ୟ କରାଇ ମଧ୍ୟମା ଜନନୀ ମାଗି ନେଲେ ଦୁଇ ଗୋଟି ବର। ପ୍ରଥମ ବରରେ ତାଙ୍କ ପୁତ୍ର ଭରତ ହେବ ଅଯୋଧ୍ୟା ରାଜ୍ୟର ରାଜା। ଆଉ ମୁଁ ଜଟା ବଳକଳ ପରିଧାନ କରି ସଙ୍ଗରେ ଧରି ଭାଇ ଭାର୍ଯ୍ୟା ବୁଲୁଅଛି ଅରଣ୍ୟ ମଧ୍ୟରେ। କିନ୍ତୁ ଏ କାଳରେ ହୋଇ ଲଙ୍କାର ବିଭୂତି ଯତିବେଶ ହରିଲା ମୋ ନାରୀ। ପାଇ କବନ୍ଧ ଠାରୁ ସକଳ ବାରତା ଆସିଅଛି ଭେଟିବାକୁ ସୁଗ୍ରୀବ ସହିତ। ଯଦି ଆପଣ ଜାଣନ୍ତି ତାହାଙ୍କ ଠିକଣା, ଦୟାକରି ଦିଅନ୍ତୁ ବତାଇ।
ସତ୍ୟ କରି କହୁଛନ୍ତି ଆପଣ? ଭେଟିବାକୁ ଆସିଛନ୍ତି କି ଅଭାଗା ସୁଗ୍ରୀବ?
ହଁ ବୀର, ମିଥ୍ୟା ନ ଭାଷେ କେବେ ମୁଖରେ ମୋହର। ସତ୍ୟ କରି କହୁଅଛୁ ମୁହିଁ ଆସି ଆସି ଭେଟିବାକୁ ସୁଗ୍ରୀବ ସହିତ ସେଇ ଋଷ୍ୟମୁଖ ପର୍ବତ ଉହାଡ଼ରେ। ଯଦି ଆପଣ ଜାଣନ୍ତି ତାହାଙ୍କ ଠିକଣା, ଦୟାକରି ଆମକୁ ଦିଅନ୍ତୁ ବତାଇ।
ହେ ପ୍ରଭୁ, ସତରେ ତମେ ଭକ୍ତଜନ ବନ୍ଧୁ, ନହେଲେ ଭେଟିବାକୁ କିଏ ଆସିଥାନ୍ତ ଅଭାଗା ସୁଗ୍ରୀବକୁ? ଜୟ ଭକତ ଜନ ବନ୍ଧୁ ରାମ କୃପା ସିନ୍ଧୁ। ବିପିନ ବିହାରୀ ଶ୍ରୀରାମ କୋଦଣ୍ଡଧର ଘନ ଶ୍ୟାମ। ଜାନକୀ ପରାଣ ଈଶ୍ୱର ମହିମା ତବ ଅଗୋଚର। ମୁଛାର ମର୍କଟ ଶରୀର କରାଅ ତୋପ ଦେଖି କର। ଏତିକି କହି ଦୀନ ଯାଉ ରାଧା ମାଗୁଣି ମହାବାହୁ।
କିଏ କିଏ ତୁମ୍ଭେ ମର୍କଟ? କି ପାଇଁ ଧରିଥିଲ ମାୟାବୃତ? ଦୟାକରି କୁହନ୍ତୁ ତୁମର ପରିଚୟ।
ପ୍ରଭୁ, ଦେଉଛି ପରିଚୟ ମୋର। ଆଜି ସୌଭାଗ୍ୟ ହେ ପାଇଲି ଭେଟ ତୁମ୍ଭର, ଆଜି ସୌଭାଗ୍ୟ ହେ ପାଇଲି ଭେଟ ତୁମ୍ଭର। ଅଞ୍ଜନା ମୋ ମାତ, ପବନ ମୋ ତାତ, ନାମ ହନୁମାନ ମୋର। କିଷ୍କିନ୍ଧା କେଶରୀ ବୀର ସୁଗ୍ରୀବର।
ନିଜ ଶରୀର ତୁମର। ଅଞ୍ଜନା ମୋ ମାତ, ପବନ ମୋ ତାତ, ନାମ ମୋର ହନୁମାନ। କିଷ୍କିନ୍ଧା କେଶରୀ ବୀର ସୁଗ୍ରୀବର ଅଟନ୍ତି ମାମୁଁ ମୋହର।
ବାବୁ ହନୁମାନ, ଆଜି ପ୍ରଥମ ଥର ପାଇଁ ହୋଇଲା ରାମ ହନୁମାନଙ୍କ ମିଳନ। ଆସ ବାବୁ, ଆସ, ମୋର କୋଳକୁ ଆସ।
ପ୍ରଭୁ।
ପାଇଲି ମୁଁ ଉପଯୁକ୍ତ ସାଥୀ ମୋର, ଧାର୍ଯ୍ୟ ମୋର ହେଲା ଏବେ ତମ୍ଭ। ବାବୁ ହନୁମାନ, ରହୁଛି ଏଇଠାରେ, ନଯିବି କେଣିକି। ଯା ତୁମ୍ଭେ ଡାକି ଆଣ ମାମୁଁ ସୁଗ୍ରୀବକୁ ତୁମ୍ଭର।
ପ୍ରଭୁ, ମନେ ମୋର ଆଶଇ ଆଶଙ୍କା, ବାଳି ବୀର ଭয়ে ଲୁଚିଛି ଗିରିଗୁହା ମଧ୍ୟ, ସର୍ବାଙ୍ଗ ଶୈଳ ତାର ଭୟରେ ଆତୁର। ମନେ ମୋର ହୁଅଇ ଆଶଙ୍କା ନ ଆସିବ ସେ। ତଥାପି ଯାଉଛି, ନେଇ ଆସିବି ମାମୁଙ୍କୁ ମୋହର।
ଯାଅ ବାବୁ ହନୁମାନ, ତୁମ୍ଭେ ନ ଫେରିଲା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିବି ଏହି ବୃକ୍ଷ ମୂଳରେ ମୁହିଁ।
ଏବେ ବିଦାୟ ଦିଅନ୍ତୁ ପ୍ରଭୁ। ଜୟ ଶ୍ରୀରାମ।
ଭାଇ, ଏ କି ଆଶ୍ଚର୍ଯ୍ୟ! ହନୁମାନ କାହିଁ ଏପର୍ଯ୍ୟନ୍ତ ଫେରିଲେ ନାହିଁ ତ? ଠକି ଦେଇ ଅବା ଚାଲିଗଲେ କି ଆମ୍ଭଙ୍କୁ?
ନା ରେ ଲକ୍ଷ୍ମଣ, ଏପରି କୁହ ନାହିଁ ତୁହି। ଜାଣିଛି ମୁଁ ମିଥ୍ୟାବାଦୀ କେବେ ନୁହେଁ ହନୁମାନ। ଏଇ ତ ଏ ଆଡ଼କୁ ପୁନର୍ବାର ଆସୁଛି ହନୁମାନ, ଏକା ଏକା। ଅପେକ୍ଷା କର, ସେ ଆସିଲେ ସକଳ ବାର୍ତ୍ତା ଜଣାଯିବ ତାଙ୍କରି ସହିତ। ଆସ ଆସ ହନୁମାନ, ଚାହିଁ ରହିଥିଲି ତୁହରି ଫେରିବା ବାଟକୁ।
ପ୍ରଭୁ, ଯେତେ ବୁଝାଇ କହିଲି ମାମୁଙ୍କୁ ମୋହର, ନ ଆସିଲେ ସେ। ଭାବଗ୍ରାହୀ ହେ ମାମୁଁ ଡାକି ଡାକି ଜମା ଆସିଲେ ନାହିଁ। ଭାବଗ୍ରାହୀ ହେ ରାଜୀବ ଚରଣେ କୋଟି ଦଣ୍ଡବତ, ରାଜୀବ ଚରଣେ କୋଟି ଦଣ୍ଡବତ, ଶୁଣି ଯା କହୁଛି ଶୁଣ ଗୋସାଇଁ। ଭାବଗ୍ରାହୀ। ଅତି ଦୁଷ୍ଟ ବାଳି ବଳିଷ୍ଠ ଯେ।
ସୁଗ୍ରୀବର ପାଶେ। ଚାଲ ଚାଲ ଭାଇ, ହନୁ ସ୍କନ୍ଧେ ବସି ସୁଗ୍ରୀବର ଦେଖା କରିବା। ମଙ୍ଗଳ ସୂଚକ ଜଣାଯାଏ ମତେ, ଉଭୟ କାର୍ଯ୍ୟେ ବିଚାରିବା। ବିଷାଦ ଘୁଞ୍ଚିବ ଉଭୟଙ୍କର, ବିଷାଣି ଜଣାଗଲାଣି ଏବାର। ବିଷାଦ ଘୁଞ୍ଚିବ ଉଭୟଙ୍କର, ବିଷାଣି ଜଣାଗଲାଣି ଏବାର। ବିଲିବାର ସଫଳତାକୁ ପରୀକ୍ଷାରେ ଆମ୍ଭେ ଆଣିବା। କେହି ସାହା ନାହିଁ ଏ ଘୋର ବନରେ, ବନ୍ଧୁ ସଙ୍ଖାଳିବା ସମ୍ବୋଧନରେ। କେହି ସାହା ନାହିଁ ଏ ଘୋର ବନରେ, ବନ୍ଧୁ ସଙ୍ଖାଳିବା ସମ୍ବୋଧନରେ। ସାଥୀ କରି ତାଙ୍କୁ ସୀତୟା ମାତାଙ୍କୁ ଭବ ସଙ୍କଟୁ ଉଦ୍ଧାରିବା। ବୀର ହନୁମାନ ବାହୁ ବଳରେ ଲଙ୍କାରେ ପଶିବା କୌଶଳରେ। ବୀର ହନୁମାନ ବାହୁ ବଳରେ ଲଙ୍କାରେ ପଶିବା କୌଶଳରେ। ଗୋଳ ବୋଲେ ବିପଦ ସାଗରୁ ଚାଲ ତାହାଙ୍କୁ ଉଦ୍ଧାରିବା।
ଲକ୍ଷ୍ମଣରେ, ସମ୍ମତ ମୁଁ କଥାରେ ତୋହର।
ଭାଇ।
ଚାଲ ଯିବା ହନୁମାନଙ୍କ ସ୍କନ୍ଧରେ ବସି ଭେଟିବାକୁ ସୁଗ୍ରୀବ ସହିତ ସେଇ ଋଷ୍ୟମୁଖ ଗିରି। ଚାଲ ବାବୁ ହନୁମାନ, ଯିବା ତୁମ୍ଭର ଭେଟିବାକୁ ମାମୁଁ ସୁଗ୍ରୀବଙ୍କ ସହିତ।
ଆସନ୍ତୁ।